ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଡକ୍ଟର କହୁଛି ବଞ୍ଚିଯିବ, ବଞ୍ଚିଯିବ ଯେ 10-12 ଲକ୍ଷ ଲାଗିବ ବୋଲି କହୁଛି। ଆମର ସେମିତି ସକ୍ଷମ ନାହିଁ ଆଜ୍ଞା। ତମ ଦେଇ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାକୁ କିନ୍ତୁ ବଞ୍ଚେଇ ଦିଅ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛନ୍ତି ନରେନ୍ଦ୍ର ପୋଲାଇ। ପୁଅର ଜୀବନ ବଞ୍ଚାଇବାକୁ କାନ୍ଦୁଛି ପୁରା ଗାଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମର ନରେନ୍ଦ୍ର ପୋଲାଇ ଗତ 4 ଦିନ ତଳେ ଅନ୍ୟର ଉପକାର କରିବାକୁ ଯାଇ ନିଜେ ଦୁର୍ଘଟଣାର ଶିକାର ହେଲେ ନରେନ୍ଦ୍ର। ବାଇକ୍ ସହଯୋଗୀ ନରେନ୍ଦ୍ର ବୁଗୁଡ଼ା ଅଭିମୁଖେ ଫେରୁଥିବା ବେଳେ ତକରଡ଼ା ଗ୍ରାମ ନିକଟସ୍ଥ ବାଘୁଆ କେନାଲ ବାଙ୍କରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇ କର୍ସିଂ ଅଭିମୁଖେ ଚାଲି ଯାଇଥିଲା। ଫଳରେ ନରେନ୍ଦ୍ର ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ନରେନ୍ଦ୍ରଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗୁରୁତର ଥିଲା ଯେ ପରିବାର ଲୋକେ ଚିକିତ୍ସା କରିବା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି। ନରେନ୍ଦ୍ରଙ୍କ ମା ଆରପାରିକୁ ଚାଲିଯିବା ପରେ ପଙ୍କଳବାଡ଼ି ଗ୍ରାମ ମାମୁଁ ଘରେ ରହି ପିଲାବେଳୁ ପାଠ ପଢ଼ି ଗାଁ ଲୋକଙ୍କ ସେବା ମଧ୍ୟ କରୁଥିଲେ। ଏବେ ନରେନ୍ଦ୍ର ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଡାକ୍ତର କହୁଛନ୍ତି 12 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଗରିବ ପରିବାର ହୋଇଥିବାରୁ ଭଣଜାର ଚିକିତ୍ସା କରିବା ପାଇଁ ପୁରା ଅକ୍ଷମ ହୋଇପଡ଼ିଛନ୍ତି ପୁରା ପରିବାର। ଅନ୍ୟପଟେ ନରେନ୍ଦ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ଗାଁର ପିଲାଠୁ ଆରମ୍ଭ କରି ସମସ୍ତ ସାଙ୍ଗସାଥି ଗାଁରେ ସାହି ସାହି ବୁଲି କିଛି କିଛି ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା।
ମୋର ଆକ୍ଚୁଆଲି ସାନ ଭାଇ ଭଳିଆ ସେ ଗୋଟେ ନରେନ୍ଦ୍ର ପୋଲାଇ ତା ନାଁ। ସେ ପିଲାବେଳୁ ମୁଁ ତାକୁ ଜାଣିଛି। ସେ ପରୋପକାରୀ ବହୁତ, ମାନେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ସେ, ମୁଁ ଭାବୁଛି ମୁଁ ଦେଖିଲା ଭିତରେ, ମୋର ଏତିକି ବୟସ ଭିତରେ ମୁଁ ଦେଖିନି ଆଉ କେଉଁ ପିଲାକୁ, ଆମ ଗାଁ ନାହିଁ, ମୁଁ କେଉଁଠି ବି ଦେଖିନି ଏମିତି ପରୋପକାରୀ ପିଲା, ବହୁତ ଭଲ ପିଲା। ଆଉ ମୁଁ ଯେତେବେଳେ ଶୁଣିଲି ତା'ର ଆକ୍ସିଡେଣ୍ଟ ହେଇଛି ପରଦିନ ଖରାବେଳେ 12ଟା 1 ବେଳକୁ, ମୁଁ ବି ପୁରା ହତବାକ ହେଇଯାଇଥିଲି, ଛାନିଆ ହେଇକି ରହିଥିଲି। ମୁଁ କହିଲି କ'ଣ ହେଲା, ଏମିତି ଆକ୍ସିଡେଣ୍ଟ ହେଲା? ମୁଁ ଭାବିଲି ହଁ ନର୍ମାଲ୍ ଆକ୍ସିଡେଣ୍ଟ କ'ଣ ହେଇଥିବ। ତାପରେ ଫଟୋ ଦେଖିଲା ବେଳକୁ, ଯିଏ ବି ଦେଖିଲା ଫଟୋ ସେ ଭାବିଲା ଯେ ଆଉ ବଞ୍ଚିବନି, ଯେମିତି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତାପରେ ହସ୍ପିଟାଲକୁ ନେଲେ ବୁଗୁଡ଼ା, ବୁଗୁଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ଆଉ ଗୋଟେ ସନସାଇନ୍ ହସ୍ପିଟାଲରେ ସେ ଅଛି ମୁଁ ଶୁଣିବାକୁ ପାଇଲି। ଆଉ ତା'ର ଅଲରେଡ଼ି ଏବେ ବି 2 ଲକ୍ଷ ଟଙ୍କା ପରେ ସରିଲାଣି। ଆହୁରି ବି ଡକ୍ଟର କହୁଛନ୍ତି ଆହୁରି 10 ଲକ୍ଷ ପରେ ସରିବ। ସେଥିପାଇଁ ଆମେ ଏକତ୍ରିତ ହେଇକରି, ଯେହେତୁ ସିଏ ଗୋଟେ ଭଲ ପିଲା, ପରୋପକାରୀ ପିଲା, ସେଇଥିପାଇଁ ଆମେ ଗାଁ ପିଲା ମିଶିକିରି କଲେକ୍ସନ୍ କରୁଛୁ କିଛି ସାହାଯ୍ୟ କରିବା ପାଇଁ, ଯାହା ଯିଏ ଯେତିକି ଦେଲା।
ଅନ୍ୟପଟେ ବିଜେପି ଜିଲ୍ଲା ଉପସଭାପତି ତଥା ସମାଜସେବୀ ପ୍ରଭାକର ପଣ୍ଡା ଏଭଳି ଦୁଃଖଦ ଖବର ପାଇ ପରିବାରକୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ସମସ୍ତେ ସହାୟତାର ହାତ ବଢ଼ାଇ ଗୋଟିଏ ଜୀବନ ବଞ୍ଚାଇବାକୁ ଅନୁରୋଧ କରିଛନ୍ତି।
ନରେନ୍ଦ୍ର ପୋଲାଇ ଭାଇ ଜଣେ ବଡ଼ ସମାଜସେବୀ, ପରର ଉପକାରୀ। ଆଉ 2 ମାସ ହେଲା ଏକ୍ସିସ୍ ବ୍ୟାଙ୍କରେ ପ୍ରାଇଭେଟ୍ ଭଳି କାମ କରୁଥିଲେ, ଲୋକର ସାହାଯ୍ୟ ବି କରୁଥିଲେ। ମୁଁ ଶୁଣିଲା ପରେ ସେଠି ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ, ତାଙ୍କେ ବହୁତ ଜଟିଳ ଅବସ୍ଥାରେ ଅଛନ୍ତି। ମୁଁ ଯେତିକି ସାହାଯ୍ୟ କରିବା କଥା ମୁଁ କଲି, ଆଗକୁ ବି ମୁଁ ସାହାଯ୍ୟ କରିବାକୁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ମୁଁ ଅନୁରୋଧ କରିବି ସବୁ ସାଙ୍ଗସାଥିମାନେ ସମସ୍ତେ କିଛି ଭାଇକି, ନରେନ୍ଦ୍ର ଭାଇକୁ ସାହାଯ୍ୟ କଲେ ତାଙ୍କର ଜୀବନଟା କେମିତି ବଞ୍ଚିଯିବ।
ଯଦି କୌଣସି ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଠିକଣାଟି ଲେଖି ରଖନ୍ତୁ। IFSC ନମ୍ବରଟି ହେଲା SBIN0004739 ଏବଂ ଆକାଉଣ୍ଟ ନମ୍ବରଟି ହେଲା 36140010863। ଏହି ଆକାଉଣ୍ଟ ନମ୍ବର ମାଧ୍ୟମରେ ଆପଣମାନେ ନିଜର ସହାୟତା ଅର୍ଥ ପଠାଇ ପାରିବେ। ସମସ୍ତ ଜନସାଧାରଣ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ପୁରା ଗ୍ରାମବାସୀ। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।